ଆଜି ଆମ ଦିଦା ଆମକୁ ମକର ନେଇକି ଯାଉଛନ୍ତି। ଚାଲନ୍ତୁ ଆମେ ମକର ଯିବା, ଦେଖିବା ମକରଟା କେମିତି ପଡ଼ିଛି। ମୁଁ ତ ଜମା ଯାଇନି ଏ ବର୍ଷ, ଜମା ଯାଇନି। ଏଥର ଯାଉଛି, ଦେଖିବା। ମୁଁ ଯାଏନି ଥରେ, ଏଥର ଯାଇନି। ଚାଲନ୍ତୁ ଦେଖିବା ମକର କେମିତି। ଗାଇସ୍, ଏବେ ଆମେ ମନ୍ଦିରରେ ପହଞ୍ଚି ସାରିଲୁଣି, ମକରରେ ପହଞ୍ଚି ସାରିଲୁଣି ଆଉ ଆସିଛୁ ଆମେ ମନ୍ଦିର ଦେଖିବା। ଦେଖନ୍ତୁ, ଏଇଟା ହେଉଛି ସୋମନାଥ ଠାକୁରଙ୍କ ମନ୍ଦିର। ସୋମନାଥ। ଆମ ଆଈ ଯାଇଥିଲେ ମୁଣ୍ଡିଆ ମାରିବାକୁ, କିନ୍ତୁ ଦ୍ୱାର ବନ୍ଦ ଅଛି। ଏଠି ନନ୍ଦୀ ମହାରାଜ ଆଉ ମୋର ଦି ଭଉଣୀ ବି ଗଲେଣି ମୁଣ୍ଡି ମାରିବାକୁ। ଶିବ ବିବାହ ଉତ୍ସବ କେବେ ହୋଇଥିଲା ତ ମୁଁ ଜାଣିନି। ମନ୍ଦିର ଏଠି ତିଆରି ହେଇଛି। ମୋ ଭଉଣୀ ହାତ ପାଉନି। ମା ଏଠି ବସିଲେଣି। ମକର ଭିତରକୁ ପଶିଲୁଣି। ଆସୁ ଆସୁ ଖାଲି ଖେଳନା ଦୋକାନ। ଆରେ ବାବା, ଦେଖନ୍ତୁ କେତେ ସାରା ଖେଳନା ସେ ସବୁ ସେଟିଂ କରିଛନ୍ତି। ଆସିଲୁଣି। ଗୋଟେ ବରକୋଳି ଦେଖନ୍ତୁ, ବରକୋଳି। ହଁ, ଖାଲି ବରକୋଳି, ଯେଉଁଠି ତ ସେଠି ବରକୋଳି ହିଁ ବରକୋଳି ହିଁ ବରକୋଳି। ଏଠି ଦେଖନ୍ତୁ, ଏଠି ଅଛି ବେଶୀ ବରକୋଳି। ଦେଖନ୍ତୁ, ଯୋଉଠି ଦେଖ ସେଠି ଖାଲି ବରକୋଳି। ଆସୁ ଆସୁ ଟାଟୁ ଦୋକାନ ଦେଖାହେଲାଣି। ଟାଟୁ ନା ବାବା, ମୁଁ ଟାଟୁ କରିବିନି, ବହୁତ କାଟେ ଟାଟୁ କଲେ। ଆଉ ଏ ମଉସା ଦେଖନ୍ତୁ କେମିତି ବାଦାମ ଭାଜୁଛନ୍ତି। ମଉସା ବାଦାମ ଭାଜିବା। ଆଉ କ'ଣ ଇଏ ଆସିଲୁଣି। ଓ ଦେଖ, ଏଇ ଦେଖ, ନେକଲେସ୍ ଦୋକାନ। ଆସ, ଏଇ ଆଇସ୍କ୍ରିମ୍, ଲସି, ଜୁସ୍ ସବୁ। ନା, ଇଆଡ଼େ ମୋ ଫେଭରେଟ୍ ଦୋକାନ କିଛି ନାହିଁ। ଆପଣମାନେ ଦେଖନ୍ତୁ, ଏବେ ଆମ ଆଈ ହେରିକା ଯେତେ ବି କିଣିବେ ତାଙ୍କର କିଛି ପସନ୍ଦ ହେଉନି। ତ ମୁଁ ତାଙ୍କ ସାଙ୍ଗରେ ମୁଁ ବି ବୁଲୁଛି ଏପଟେ ସେପଟେ। ସୋମନାଥ ମନ୍ଦିର ତ ଗଲା। ଦେଖନ୍ତୁ କେତେ ସାରା ଜିନିଷ ଅଛି ଖାଲି, କିନ୍ତୁ ଆଙ୍କର ମାନେ ପସନ୍ଦ ହିଁ କେଉଁଟା ହେଉନି। ଆମେ କ'ଣ କରିବା? ଚାଲ ଦେଖିବା। କ'ଣ କିଛି କିଣିଲ ନା ନାହିଁ?
ନବୁ ପଚାରିବୁ ସେ କେତେ ଟଙ୍କା ପଚାରିଲେ।
ପରେ ବି ଏମାନେ ଆସିଲେଣି, ଏବେ ତାଙ୍କର କ'ଣ ମେକଅପ୍ ଜିନିଷ ନେବେ। କିଛି ନାହିଁ।
गिरी करो ये तो चल जाइए ना।
ଏଗୁଡ଼ା କ'ଣ ମୁଁ ଜାଣିନି। ସାଲ୍। ଓ ସେଗୁଡ଼ା ସେଗୁଡ଼ା ନେବେ। ଦେଖନ୍ତୁ, ତୁମକୁ ଆଉ କିଛି ନେବାକୁ ହବନି।
ଏତେ କଡ଼ା ତୋର ଦେଖ କୋଉଠି ଅଛି କଡ଼ା ନବୁ। ଗ୍ୟାସ୍
କେତେ ଟଙ୍କା? ଆଉ ଆମେ ଏବେ ଆସିଲୁ, ଦେଖିଲୁ ଏଠି ସବୁ ଲେଖା ହେଇଛି ଯାହା ବି ନେବ 50 ଟଙ୍କା, ମାନେ ଫିକ୍ସ ରେଟ୍ 50। सब है मोदी सरकार का गारंटी, सब बोल रहे हैं। ଯାହାକୁ ଦେଖ ସେ କହୁଛି ସବୁ ମୋଦି ସରକାରଙ୍କ ଗ୍ୟାରେଣ୍ଟି, ଏମିତି ହିଁ କହୁଛନ୍ତି। ସେ ଦେଖନ୍ତୁ, ଏବେ ପ୍ରାୟ ଏଠି ସବୁ ଝିଅମାନଙ୍କର ଜିନିଷ, ଆମମାନଙ୍କର ଜିନିଷ ହିଁ କିଛି ନାହିଁ। ଖୋଜି ଖୋଜି ଜମା ପାଉନି କିଛି। ମୁଁ ଗୋଟେ ଖଡ଼ଉ ନେବି ବୋଲି ଖଡ଼ା ପାଉନି। ଖଡ଼ା କାଇଁ ନାହିଁ, ଯେଉଁଠି ବି ଦେଖ ଜମାରୁ ବି କେଉଁଠି ଖଡ଼ା ନାହିଁ। ଖୋଜିଲିଣି, କେତେ ଖୋଜିଲିଣି, କିନ୍ତୁ ଖଡ଼ା ପାଉନି।
ଦାଦା, ভালো আছো?
ହଁ, ଭଲ। ଭିତରକୁ ଆମେ ପଶିଗଲୁ ଆଉ ସେମାନେ ଆଗରେ ଆଗରେ ପଳାଉଛନ୍ତି। R15, wow, ଦେଖନ୍ତୁ ଇଏ ଅଇକା ପଡ଼ି ପଡ଼ୁ ବଞ୍ଚିଛନ୍ତି।
ଏବେ ପଡ଼ି ଯାଇଥାନ୍ତି। ଏତେ ଭାରି ବ୍ୟାଗ୍ କାହିଁ କିଣନ୍ତି କେଜାଣି? ମକର ଭିତରକୁ ଆସିଲୁ ଆଉ ଦେଖ ସବୁ ଆ ଭିତରେ ପଶିଲେ ରେ ବାବା, କାହା କାହା ଭିତରେ ପଶିକି ଯାଉଛନ୍ତି। ଆଶିଷଙ୍କର କିଣା ବୈକା ସବୁ ବିୟୁଟି ଜିନିଷ। ମକରେ ବୋଧେ କିଛି ଖାସ୍ ଜିନିଷ ତ ପଡ଼ିନି। ଖେଳନା ଦୋକାନ, ଏଇ ଇଏ ଆଡ଼େ ଦୋକାନ, ଏପଟେ ବି ସେଇ। କେତେ ସାରା ଟେଡି। ମୁଁ ଆଗ ଗୋଟେ ଟେଡି ନେବି, କିନ୍ତୁ ଦିଦା ନେବେନି। ତ ଆମେ ଆସିଛୁ ନେବାକୁ, କିନ୍ତୁ ଦିଦା ହେରିକା ଆଗରେ ଦେଖନ୍ତୁ ପଳେଇଲେଣି, ମୋତେ ପଛରେ ଛାଡ଼ିକି। ପୁରା କେତେ ସାରା ସବୁ ଜିନିଷ ଅଛି ଦେଖନ୍ତୁ। ଆଉ ଏଟା ବୋଧେ ଚୁଡ଼ିର ଭଣ୍ଡାର, ଏଇଟା ଚୁଡ଼ିର ଭଣ୍ଡାର। ରେକ୍ ମାଲ 20 ଟଙ୍କା ଏପଟେ, କିନ୍ତୁ କିଛି ନେବାର ନାହିଁ। କେତେ ସାରା ଭଲ ଭଲ ଜିନିଷ ଅଛି, ଟେଡି ହେରିକା, କିନ୍ତୁ ଦିଦା ଆଗରେ ପଳେଇଲେଣି। ଆମେ ରାମଦୋଳି ଖୋଜିଛି, ରାମଦୋଳିରେ ମୁଁ ଯେମିତି ହେଲେ ବସିବି, କିନ୍ତୁ ଦିଦା ଛାଡ଼ିଲେ ହେଲା। ଚାଲନ୍ତୁ ଯିବା ଦେଖିବା। ଆଜି ଖରା ଆଜି ଟିକେ ବହୁତ ଜୋରେ ହିଁ ହେଉଛି। ଦେଖନ୍ତୁ କେତେ ସାରା ଟେଡି ଆଉ ବକ୍ସ ହେରିକା ଅଛି। ଏମାନେ ଏପଟେ ପଳେଇଲେ। ଓହୋ, ମୋ ସାନ ଭଉଣୀର ପାଇଁ ଗୋଟେ ଚପଲ କିଣିବା ପାଇଁ ସୁ। କେତେ ସାରା ଜିନିଷ ଅଛି ବାବା, ଏତେ ଭିଡ଼। ଯଦି ମୋର ମୁଁ କହୁଛି ହଜିଯିବି। ନା ନା, ଦେଖନ୍ତୁ ଅଙ୍କଲ କେମିତି ହାଇ ମାରୁଛନ୍ତି। କେତେ ସାରା ଦୋକାନ, କେତେ ସାରା ଭଲ। ପୁଣି ଦେଖନ୍ତୁ, ଏଇଟା ବି ଗୋଟେ ଚୁଡ଼ିର ଭଣ୍ଡାର। କେତେ ସାରା ଚୁଡ଼ି ଅଛି, ବାପରେ ବାପ। ହେ ଆସିଗଲେ ଏମାନେ ଚପଲ ଦୋକାନକୁ, ଦେଖିବା କୋଉ ଚପଲ ନେବେ। କେତେ ତ ଚପଲ ଦୋକାନରେ ତ ବହୁତ ସାରା ହିଁ ଚପଲ। ସରିଲା ଏବେ ଚପଲ କିଣା। ଦେଖନ୍ତୁ ଏପଟେ ବହୁତ ସାରା। ମୁଁ ଇଚ୍ଛା ଅଛି ବ୍ରେକ୍ ଡ୍ୟାନ୍ସରେ ବସିବାକୁ, କିନ୍ତୁ ଦିଦା ଛାଡ଼ିବେନି। ଚାଲନ୍ତୁ ଯିବା ଦେଖିବା। ଏଇଟା ରାମଦୋଳି, ରାମଦୋଳି ଆସିଲାଣି। ଏପଟେ ପ୍ରାୟ ସବୁ ଦେଖନ୍ତୁ ଖାଇବା ଜିନିଷ। ଏପଟେ ସବୁ ଖାଇବା ଜିନିଷ, ପ୍ରାୟ ସବୁ ଖାଇବା ଜିନିଷ। ଆସିଲାଣି। ଦେଖନ୍ତୁ, ଏଇଟା ଅଛି ରାମଦୋଳି, କେତେ ବଡ଼ ରାମ। ଦେଖନ୍ତୁ, ଆମେ ଆସିଥିଲୁ ଏବେ ଏଇପଟକୁ, କିନ୍ତୁ ୱାଓ, ଏ ଦେଖନ୍ତୁ ଏଇଟା କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ତ ଗୋଟେ ଡରାବନା।
200 ଟଙ୍କା ତ 20 ଟଙ୍କା କଣ?
ମଉସାଙ୍କୁ ନିଦ ମାରିଲାଣି, ଦେଖନ୍ତୁ ମଉସା ଶୋଇଲେଣି। ଆଉ ଏଇଟା ସବୁଠୁ ଗ୍ଲୋରି ଲେସ୍, ଗ୍ଲୋରିର।
ମୋ ଭଉଣୀ ଦେଖନ୍ତୁ ଦୀପ ସଜାଡ଼ିଲା ଆରମ୍ଭ କଲାଣି। ଦେଖନ୍ତୁ ଗାଇସ୍, ମୁଁ ଜମା ସିଟି ମାରୁନାହିଁ। ସେଇଠି ମୋ ଭାଇ ଦେଖନ୍ତୁ ବସି କରୁଛନ୍ତି। ଭାଇ, ସିଟି ମାରୁନି? ଦେଖନ୍ତୁ, ଅଇଖିଣା ସିଟି ବି ମାଇଲାଣି ଜୋରସେ, କେଡ଼େ ଜୋର ଶୁଭାଯାଉଛି। ଆଉ ଦେଖନ୍ତୁ କେମିତି ଧୂଆଁ ହେଇଯାଉଛି ଖାଲି। ଗ୍ୟାସ୍ ଆମେ ବନ୍ଦ କରିଦେଲେ, ସିଟି ପୁଣି।
ଦେଖନ୍ତୁ ମୋ ଭାଇ କେମିତି ସିଟି କରିଥିଲା, ସେତିକି ସିଟି ହେଇଯିବ ବୋଲି।
ସିଟି ମାରେନା, ଧୂଆଁ ପଳେଇବ। ଆରେ ବନ୍ଦ କରୁନ।
ଧୂଆଁ ଯାଉ।
ନାଇଁ, ଧୂଆଁ ରହିଲେ ଚଚଳ ସିଝିବ, ପଳେଇବ। ଥରେ କହିଲ ନା, ବନ୍ଦ କରିସାରିଲାଣି।
ସୋ ଗାଏସ୍, ଏବେ ଆମେ ମକା ତିଆରି କରିସାରିଲୁଣି ଆଉ ମକା ବି ଖାଉଛୁ। ଭାରି ଟେଷ୍ଟି ହେଇଛି। ଆମେ ମକର ବୁଲି ସାରିଲେ, ମକା ବି ଖାଇଲେ, ଏବେ ଯାଉଛୁ ଆମେ ପାଠ ପଢ଼ିବୁ। ତ ଆଜିକା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ମୋ ବ୍ଲଗ୍କୁ ଗୋଟେ like, comment and share, subscribe କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।